ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସିଲା ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଭଲ ଖବର। ଅକ୍ଟୋବର 17 ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହେବ ଦ୍ୱାଦଶ କିସ୍ତିର ଟଙ୍କା। ତେବେ ତୁରନ୍ତ କରନ୍ତୁ ଏହି କାମ, ନଚେତ ଆପଣଙ୍କ ଆକାଉଣ୍ଟରେ ବି ଆସିନପାରେ ଏହି କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେତେ ହିତାଧିକାରୀ ହେବେ ଉପକୃତ ଏବଂ କେଉଁମାନଙ୍କୁ ଏଥର ମିଳିବ ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା। ତେବେ ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଏବେ ହିଁ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଏଥର ଚାଷୀଙ୍କ ସୁଖ ଦ୍ୱିଗୁଣିତ ହୋଇପାରେ। ଏହା ସହିତ ଚାଷୀମାନଙ୍କର ଅନେକ ମାସର ଅପେକ୍ଷା ମଧ୍ୟ ଶେଷ ହେବ। ବାସ୍ତବରେ ଆଜିକାଲି କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହା ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଦ୍ୱାଦଶ କିସ୍ତି ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରେ। କେୱାଇସି ପ୍ରକ୍ରିୟା ଏବଂ କୃଷକଙ୍କର ଡାଟାବେସ୍ ଯାଞ୍ଚ ହେତୁ ଏଥର ପିଏମ୍ କିଷାନ ଯୋଜନା ସହାୟତା ରାଶି ବିଳମ୍ବ ହେଉଛି। ତେବେ କେୱାଇସି ପ୍ରକ୍ରିୟା ଧୀରେ ଧୀରେ ସମାପ୍ତ ହେବାରେ ଲାଗିଛି। ତେବେ ସରକାର ନିଶ୍ଚିତ ଭାବରେ ଅକ୍ଟୋବର ମାସ 17 ତାରିଖ ଟଙ୍କା କୃଷକମାନଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ ଏନେଇ ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଏଥର ଯେଉଁମାନଙ୍କର ନୂଆ ଲିଷ୍ଟରେ ନାମ ଚଢ଼ିଛି, ସେମାନଙ୍କୁ ହିଁ କେବଳ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଦ୍ୱାଦଶ କିସ୍ତିର ଟଙ୍କା। ତେବେ ଏଥର ସମସ୍ତ କୃଷକ ଭାଇମାନଙ୍କୁ 2000 ଟଙ୍କା ମିଳିବ। ଯେଉଁମାନେ 11ତମ କିସ୍ତିର ଟଙ୍କା ପାଇନଥିବେ, ସେମାନଙ୍କୁ 11ତମ ଏବଂ 12ତମ କିସ୍ତିର ଟଙ୍କା ମିଶି 4000 ଟଙ୍କା ମିଳିବ। ତେଣୁ ଆପଣମାନେ ଫଟାଫଟ ଡେରି ଜମାରୁ ବି ନ କରି ଏବେ ହିଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ କେୱାଇସି ପ୍ରକ୍ରିୟା ସମ୍ପନ୍ନ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବିନା ଦୁବିଧାର ସମସ୍ତ କିସ୍ତିର ଟଙ୍କା ମିଳିଯିବ। ତ ଦର୍ଶକ ବନ୍ଧୁ, ଏ ଥିଲା ସମସ୍ତ ପିଏମ୍ କିଷାନ ଯୋଜନାର ସମସ୍ତ ଚାଷୀ ଭାଇଙ୍କ ପାଇଁ ଏକ ଛୋଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ଓଡ଼ିଶାବାସୀଙ୍କୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ଜୟ ଜଗନ୍ନାଥ।